ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଏକଦମ ବଢ଼ିଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଚେଷ୍ଟର କିଛିଟା ଏକ୍ସରସାଇଜ ବିଷୟରେ ଏବଂ ଚେଷ୍ଟର ବହୁତ ପାର୍ଟ ଅଛି ଯାହା ବିଷୟରେ ଲୋକମାନେ ଏପର୍ଯ୍ୟନ୍ତ ଠିକ୍ସେ ଜାଣିନାହାନ୍ତି। ସ୍କ୍ରିନ୍ରେ ଆପଣ ଦେଖିବେ ସବୁ ଆପଣଙ୍କୁ ମୁଁ କହିବି। ଚେଷ୍ଟର ଲୋକ ମନରେ ଭୁଲ ଧାରଣା ଅଛି ଯେ ଚେଷ୍ଟର ତିନିଟା ପାର୍ଟ ଅଛି, ଯେମିତି ଆମ ଲୋଅର ହଉ, ଅପର ହଉ, ମିଡିଲ୍ ହଉ। କିନ୍ତୁ ଆପଣଙ୍କୁ ମୁଁ କହିବି ଯେ ଏମିତିଆ ପାର୍ଟ କୌଣସି ନାହିଁ। ଆପଣଙ୍କ ଚେଷ୍ଟର ମାତ୍ର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି, ସେଇଟା ହେଉଛି ଆପଣଙ୍କ ଚେଷ୍ଟର ପେକ୍ଟୋରାଲ ମେଜର। ଏବଂ ଏଇ ଯେଉଁ ପେକ୍ଟୋରାଲ ମେଜର, କେଉଁ କେଉଁ ଏକ୍ସରସାଇଜ କଲେ ପେକ୍ଟୋରାଲ ମେଜର ପଡ଼ିବ ମୁଁ କହୁଛି। ଆପଣ ଯେତେ ପ୍ରକାର ବେଞ୍ଚ ପ୍ରେସ୍ ମାରୁଛନ୍ତି, ସେ ଡମ୍ବେଲରେ ହଉ, ବାରରେ ହଉ, ଯେତେ ବି ପ୍ରକାର ଆପଣ ମାରୁଛନ୍ତି ବେଞ୍ଚ ପ୍ରେସ୍, ସେଇଥିରେ ଆପଣଙ୍କ ପେକ୍ଟୋରାଲ ମେଜରରେ ପଡ଼ିବ। ମାନେ ଯେଉଁ ଚେଷ୍ଟର ମେଜର ମସଲ୍, ଯେଉଁଟାକି ଆମେ ପେକ୍ଟୋରାଲ ମେଜର କହୁଛେ, ଆପଣ ସ୍କ୍ରିନ୍ରେ ଦେଖି ନିଅନ୍ତୁ। ଆଉ ଯେଉଁ ଯେତେ ପ୍ରକାର ଆପଣ ଫ୍ଲାଇଂ ମାରନ୍ତୁ, ଆପଣ ଯେତେ ପ୍ରକାର କ୍ରସ୍ ଓଭର ମାରନ୍ତୁ, କେବୁଲ କ୍ରସ୍ ଓଭର ଯେଉଁ ମାରୁଛନ୍ତି କି ଫ୍ଲାଏ ମାରୁଛନ୍ତି, ସେଥିରେ ଆପଣଙ୍କ ପେକ୍ଟୋରାଲ ମାଇନରରେ ପଡ଼ିବ। ପେକ୍ଟୋରାଲ ମାଇନର କେଉଁଠି ଅଛି ନା ପେକ୍ଟୋରାଲ ମେଜର ତଳେ ପେକ୍ଟୋରାଲ ମାଇନର ଅଛି। ଆଜ୍ଞା, ଦେଖିବେ ଆପଣ ପେକ୍ଟୋରାଲ ମେଜର ତଳେ କେମିତି ପେକ୍ଟୋରାଲ ମାଇନର ଆସିବ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଅଛି, ଏଇଟା ଫାଷ୍ଟ ହେଉଛି ପେକ୍ଟୋରାଲ ମେଜର। ତାପରେ ମୁଁ ଏଇଟାକୁ କାଟି ଦେଉଛି, ତାପରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ଯେଉଁ ଆସିଗଲା ଆମର ପେକ୍ଟୋରାଲ ମେଜର। ପେକ୍ଟୋରାଲ ମେଜର ତଳେ ଏଇ ଯେଉଁ ପାର୍ଟଟି ଅଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପେକ୍ଟୋରାଲ ମାଇନର। ଏଇଠି ଆମର ପେକ୍ଟୋରାଲ ମେଜର ତଳେ ଏଇଠି ପାର୍ଟଟି ଅଛି। ଏବଂ ଏଇ ପାର୍ଟ ଯେତେ ବି ଆପଣ ଫ୍ଲାଏ ମାରୁଛନ୍ତି, ଦେଖନ୍ତୁ ଏଇଟା କେମିତି କନେକ୍ଟ ହେଇଛି, ଆପଣ ନିଜେ ଦେଖନ୍ତୁ। ଯେତେ ବି ଆପଣ ଫ୍ଲାଏ ମାରୁଛନ୍ତି, ଏଇ ଫ୍ଲାଏ ଯେତେବେଳେ ବି ମାରୁଛନ୍ତି, ଯେତେ ପ୍ରକାର ଫ୍ଲାଏ ମାରନ୍ତୁ, କେବୁଲ କ୍ରସ୍ ଓଭର ଯେତେ ପ୍ରକାର ମାରନ୍ତୁ, ଆପଣଙ୍କୁ ଏଇ ପେକ୍ଟୋରାଲ ମାଇନରରେ ପଡ଼ିବ। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲସେ କହିଲି ଯେ କିପରି ଭାବେ ଆପଣଙ୍କୁ ଯେଉଁ ଚେଷ୍ଟର ଭୁଲ ଧାରଣା ଅଛି ଲୋକମାନେ, ଯେଉଁ କେଉଁ କେଉଁ ପାର୍ଟ ଅଛି ଆଉ କେଉଁ କେଉଁ ଏକ୍ସରସାଇଜରେ ଚେଷ୍ଟର କ'ଣ କ'ଣ ପାର୍ଟରେ ପଡ଼ିବ। ପେକ୍ଟୋରାଲ ମେଜର ଆଉ ଗୋଟେ ହେଉଛି ପେକ୍ଟୋରାଲ ମାଇନର। ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ଧପଧପ ହେଉଛି, ଯେଉଁଟା ୟେଲୋ କଲର, ସେଇଟା ହେଉଛି ଆପଣଙ୍କ ପେକ୍ଟୋରାଲ ମେଜର। ଏଇଥିରେ ଦେଖନ୍ତୁ, ମୁଁ ଏ ପେକ୍ଟୋରାଲ ମେଜର କଥା କହୁଛି। ପେକ୍ଟୋରାଲ ମେଜର ଅରିଜିନ୍ ହେଉଛି ଆପଣଙ୍କ କ୍ଲାଭିକୁଲାର ହେଡ୍ରୁ। ଏଇଟା anterior surface of medial half of the clavicle। ତେଣୁ ଆପଣଙ୍କୁ ମୁଁ କହୁଛି, ଚେଷ୍ଟର କୌଣସି ଇନର କି ଆଉଟର କି ଅପର ନାହିଁ। ଆପଣଙ୍କ ଚେଷ୍ଟର ଦୁଇଟା ପାର୍ଟ ଅଛି, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇଟା ହେଉଛି। ତେଣୁ ବନ୍ଧୁଗଣ, ଏଇଠୁ ଆପଣ ଜାଣିନିଅନ୍ତୁ ଯେ ଚେଷ୍ଟର କୌଣସି inner, upper, outer, lower part ବୋଲି କିଛି ନାହିଁ। ଚେଷ୍ଟର ମାତ୍ର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ପେକ୍ଟୋରାଲ ମେଜର। ପେକ୍ଟୋରାଲ ମେଜରରେ ଆପଣ ଯେଉଁ ବେଞ୍ଚ ପ୍ରେସ୍ ଯେତେ ପ୍ରକାର କରୁଛନ୍ତି, ସେଇଥିରେ ପେକ୍ଟୋରାଲ ମେଜର ପାଇଁ, ଆଉ ଯେତେ ପ୍ରକାର ଫ୍ଲାଏ କରୁଛନ୍ତି, ସେଇଟା ପେକ୍ଟୋରାଲ ମାଇନର ପାଇଁ। ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏପଟଟା ହେଉଛି ଆମର ପେକ୍ଟୋରାଲ ମେଜର ଏବଂ ପେକ୍ଟୋରାଲ ମେଜର ତଳେ ଆପଣଙ୍କ ପେକ୍ଟୋରାଲ ମାଇନର ଅଛି, ଯେଉଁଟା ଧପଧପ ହେଉଛି। ଆଉ ଏଇଟା ହେଉଛି ଆମର ପେକ୍ଟୋରାଲ ମେଜର। ଓକେ, ଚେଷ୍ଟର ଦୁଇଟା ପାର୍ଟ ଅଛି। ତେଣୁ ମୁଁ କହିଦେଉଛି, ଆପଣ ଭୁଲ ଧାରଣା ରଖନ୍ତୁନି, ଯେତେ ପ୍ରକାର ବି ଆପଣଙ୍କୁ କହିଦେଲି। ଆଉ ଆଗାମୀ ଭିଡ଼ିଓରେ ମୁଁ ସବୁ ପାର୍ଟର ଦେଖିବି, କେଉଁ କେଉଁ ଏକ୍ସରସାଇଜରେ ଆପଣ କେଉଁ କେଉଁ ବଡି ପାର୍ଟର ପୁରା ଠିକ୍ ଠିକ୍ ଜାଗାରେ ପଡ଼ିବ, ଭଲସେ ଏକଦମ କହିଦେବି। ତେଣୁ ଆପଣ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ଆପଣ ଏଇଠି ସାଇଡ଼୍ରେ ସବୁ ବଢ଼ିଆ ଭାବେ ଦେଖିପାରିବେ। ହ୍ୟୁମାନ୍ ଆନାଟୋମି ଉପରେ ଯାହା ବି ମୁଁ ଏଠି ଆପଣଙ୍କୁ ଦେଖେଇଲି, ପୁରା ଏକ୍ସରସାଇଜ୍ ପୁରା ଆପଣ ଭଲସେ ଦେଖିପାରିବେ ପୁରା ଏକଦମ। ଆଉ ତାପରେ ମୁଁ କହୁଛି, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ତଳେ ଗୋଟେ ନାଲି କଲର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଚେଷ୍ଟର ଏଇ ଦୁଇଟା ପାର୍ଟକୁ ଯେମିତି ହେଲେ ମୁଖ୍ୟତଃ ମନେ ରଖନ୍ତୁ। ଏବଂ ଯେମିତି ହେଲା ଯଦି ଆପଣଙ୍କୁ କୌଣସି କମେଣ୍ଟ ଦେବାର ଇଚ୍ଛା ଥିବ କିମ୍ବା ଆପଣ ଏ ଭିଡ଼ିଓ ଠିକ୍ସେ ବୁଝିପାରିନଥିବେ, ତେବେ ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସେଇଠି ନିଜ କମେଣ୍ଟ ଦେଇଦେଲେ ମୁଁ ତା ରିପ୍ଲାଏ ଯେମିତି ହେଲେ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ତ ଯେମିତି ହେଲେ କରିବେ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କୁ ଆଉ ଗୋଟେ ଅଲଗା ପାର୍ଟ, ଅଲଗା ଏକ୍ସରସାଇଜ, ଅଲଗା ଭିଡ଼ିଓ ଟପିକ୍ ସହ ଫିଟନେସ୍ ରିଲେଟେଡ୍। ତେଣୁ ଏପର୍ଯ୍ୟନ୍ତ ବାଏ ବାଏ।